ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ସ୍ୱାଗତ କରୁଛି। ଆଜି ଆମେ ଚାର୍ଟର ଆକ୍ଟ 1813 ତା ବିଷୟରେ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ଡିସ୍କସନ୍ କରିସାରିଛନ୍ତି ଆମର 1773 ଆକ୍ଟ। 1773 ଆକ୍ଟ ଆମେ ଡିସ୍କସନ୍ କରିସାରିଛନ୍ତି। ମୁଁ ଟିକେ ଲେଖିଦେଉଛି ଏଇଠି। 1773 ଆକ୍ଟ ବି କରିଛନ୍ତି, ତା ସହିତ 1784 ପିଟ୍ସ ଇଣ୍ଡିଆ ଆକ୍ଟ ବି କରିଛନ୍ତି। ତାପରେ ଆମର 1786 ଆକ୍ଟ ବି କରିଛନ୍ତି, 1793 ଆକ୍ଟ କରିଛନ୍ତି। ଯଦି ଆପଣମାନେ ଦେଖିନଥାନ୍ତି ଏ ଲେସନ୍କୁ, ତାହେଲେ ଆପଣ ଦେଖିପାରିବେ। ତ ଆଜି ଆମେ ଆଉ ଗୋଟେ ଆକ୍ଟ ପଢ଼ିବା। 1793 ପରେ ପରେ ଯେଉଁ ଆକ୍ଟ ଆସିଥିଲା, ଚାର୍ଟର ଆକ୍ଟ 1813, ୟା ବିଷୟରେ ପଢ଼ିବା। ଦେଖନ୍ତୁ, ଗୋଟେ କଥା କହୁଛି, ଯେଉଁ 1793ରେ ଗୋଟେ କଥାରୁ ଆରମ୍ଭ କରିବି ଏଇ ପଏଣ୍ଟଟା। 1793ରେ କଥା ହେଇଥିଲା ଯେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ଏଠି କମ୍ପାନୀ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ। ଏସବୁ ଚାର୍ଟର ଆକ୍ଟ ଯେତେବେଳେ ଚାଲିଛି, ସବୁ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ଚାଲିଛି ନା। ତ ଏଇ 1793ରେ କ'ଣ ହେଇଥିଲା ନା, ଚାର୍ଟର ଆକ୍ଟରେ, ଏଇ ଆକ୍ଟରେ କୁହାହେଇଥିଲା ଯେ ମନୋପଲିଟା 20 ବର୍ଷ ପାଇଁ ବଢ଼େଇ ଦିଆଯିବ କମ୍ପାନୀର। କିନ୍ତୁ 1813 ଆକ୍ଟରେ ଯେଉଁ ହେଲା, ସେତେବେଳେ କୁହାଗଲା ଯେ ଟ୍ରେଡ୍ ମନୋପଲି କିଛି ରହିବନି ଭାରତରେ। ବୁଝିହେଉଛି? ଇଏ ହେଉଛି ପ୍ରଥମ କଥା। କିନ୍ତୁ ଏଠି ଆଉ ଗୋଟେ କଣ୍ଡିସନ୍ ଥିଲା ଯେ ଟ୍ରେଡ୍ ମନୋପଲି ଭାରତରେ ସିନା ରହିବନି ଇଷ୍ଟ ଇଣ୍ଡିଆ କମ୍ପାନୀର, କିନ୍ତୁ ଚାଇନା ସହିତ ଯାହା ଟ୍ରେଡ୍ ଅଛି, ମାନେ ଚା ଟ୍ରେଡ୍ ଥିଲା, ଚା କାରବାର ହେଉଥିଲା, ସେଥିରେ କିଛି କମ୍ କରାଯିବନି, ସେଥିରେ ମନୋପଲି ରହିବ। ଇଏ ପ୍ରଥମ କଥା। ଦ୍ୱିତୀୟରେ ଦେଖନ୍ତୁ, ଏଠି ଗୋଟେ କୁହାହେଲା ମାନେ asserted sovereignty of British Crown over company territories in India। ତା ମାନେ ହେଉଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବା ବ୍ରିଟିଶ କ୍ରାଉନ୍ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଟେରିଟୋରି ଅଛି ସାମ୍ରାଜ୍ୟରେ, ବୁଝିହେଉଛି, ମାନେ ତାର ସୋଭରେଣ୍ଟି ରହିବ ବ୍ରିଟିଶ କ୍ରାଉନ୍ ଉପରେ। ଇଏ ଶାସନ ସିନା କରିବେ, କିନ୍ତୁ ସାର୍ବଭୌମତ୍ୱ ରହିବ କାହା ପାଖରେ, ପାୱାର କାହା ପାଖରେ ରହିବ? ବ୍ରିଟିଶ କ୍ରାଉନ୍ ଭିତରେ। ଠିକ୍ କଥା। ତ ଇଂଲଣ୍ଡର ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ସିଏ ରହିବ, ଇଷ୍ଟ ଇଣ୍ଡିଆ କମ୍ପାନୀ କେମିତି ରହିବ? ବୁଝିହେଉଛି? ତାପରେ ଇଏ ପଏଣ୍ଟଟି ଦେଖନ୍ତୁ, ଏହି ଚାର୍ଟର ଆକ୍ଟ 1813 କ'ଣ କଲା? ଖ୍ରୀଷ୍ଟିଆନ ମିଶନାରୀ ଯେଉଁ ଥିଲେ, ସେମାନଙ୍କୁ ଆଲାଉ କଲା ଯେ ଭାରତ ଆସ ଆଉ ଲୋକମାନଙ୍କୁ ଏନଲାଇଟ୍ କର, ମାନେ ଆଲୋକ ଦିଅ। ସେ ଯାହା ହଉ, ଆପଣମାନେ ବୁଝିପାରୁଥିବେ ଯେ ଖ୍ରୀଷ୍ଟିଆନ ମିଶନାରୀଙ୍କୁ ଆଲାଉ କରାଗଲା ଭାରତକୁ ଆସିବା ପାଇଁ। ତାପରେ ଏଇ ଚାର୍ଟର ଆକ୍ଟ ମଧ୍ୟ ୱେଷ୍ଟର୍ଣ୍ଣ ବା ପାଶ୍ଚାତ୍ୟ ଶିକ୍ଷାକୁ ସ୍ପ୍ରେଡ୍ କରିବା ପାଇଁ, ବଢ଼ାଇବା ପାଇଁ, ବିସ୍ତାର କରିବା ପାଇଁ ମଧ୍ୟ ଗୁରୁତ୍ୱ ଦେଇଥିଲା। ଆଉ ଶେଷରେ ଅଥରାଇଜ୍ କଲା ଲୋକାଲ ଗଭର୍ଣ୍ଣମେଣ୍ଟକୁ, ଯେଉଁ ସବୁ ଗ୍ରାସ୍ ରୁଟ୍ ଲେବୁଲରେ ଯେଉଁ ଗଭର୍ଣ୍ଣମେଣ୍ଟ, ଯେମିତି ଆଜିକାଲି ଆମର ପଞ୍ଚାୟତ ରାଜ ଅଛି, ପଞ୍ଚାୟତ ଲେବୁଲରେ ଗଭର୍ଣ୍ଣମେଣ୍ଟ ଅଛି, ତ ଲୋକାଲ ଗଭର୍ଣ୍ଣମେଣ୍ଟକୁ କୁହାଗଲା ଯେ ତମେ ଟ୍ୟାକ୍ସ ଲୋକଙ୍କ ଉପରେ ଲଗେଇ ପାରିବ, ଆଉ ଯେଉଁ ଲୋକ ଟ୍ୟାକ୍ସ ଦେବନି ତାଙ୍କୁ ମଧ୍ୟ ପନିସମେଣ୍ଟ ଶୁଣେଇ ପାରିବ। ଏଇ କଥାଟା ବୁଝନ୍ତୁ। ଲୋକାଲ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଇମ୍ପୋଜ କରିବ, ଯଦି ପର୍ସନ୍ ନ ଦେଇପାରିଲେ ତାହେଲେ ତାଙ୍କୁ ପନିସମେଣ୍ଟ ବି ଶୁଣେଇବ। ଇଏ ଥିଲା ଆପଣଙ୍କର ଚାର୍ଟର ଆକ୍ଟ 1813 ବିଷୟରେ। ତ ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ମୋତେ ଆପଣ ମେସେଜ୍ କରିପାରିବେ। କମେଣ୍ଟ ବକ୍ସରେ ଦେଖନ୍ତୁ, ନମ୍ବର ଅଛି, ଆପଣ ଆରାମସେ ମେସେଜ୍ କରିପାରିବେ। ଆଉ ଆମର ଭିଡ଼ିଓଟି ଯଦି ପସନ୍ଦ ଲାଗିଥିବ, ତାହେଲେ ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରିପାରିବେ, ସାଙ୍ଗମାନଙ୍କୁ ଜଣାଇ ପାରିବେ। ଆଉ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ଆଉ କିଛି ଡାଉଟ୍ ଯଦି ଥାଏ, ଆପଣଙ୍କୁ କୋଅପରେଟ୍ କରିବି। Wish you happy learning. Thank you very much.